କୃଷକ ମୋର୍ଚ୍ଚାର ସାଙ୍ଗଠନିକ ବୈଠକ। ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ସାଙ୍ଗଠନିକ ବୈଠକ ଥାନା ଛକସ୍ଥିତ ପୁରୁଣା ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ଚାଷୀ ମାରଣ ନୀତିର ନିରାକରଣ ଓ ସୁରକ୍ଷା ପାଇଁ ରାଜ୍ୟରେ ଏକ ସମ୍ବେଦନଶୀଳ ଓ ଦୂରଦୃଷ୍ଟିହୀନ ତଥା ଚାଷ ଓ ଚାଷୀ ବିରୋଧୀ ଦୁର୍ନୀତିଗ୍ରସ୍ତ ଅପାରଗ ସରକାର ଚାଲିଛି। ସରକାର କୃଷକମାନଙ୍କୁ ଯେଉଁଭଳି ଅବିଚାର କରି ସରକାରୀ କୃଷି ଯନ୍ତ୍ରପାତିରେ ଅବହେଳା, ଧାନ କିଣାରେ ପାତରଅନ୍ତର ନୀତି, ତତ୍ସହିତ ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ। ଫଳରେ ରାଜ୍ୟ ଯାକ ଚାଷୀ ଏବେ ଘୋର ଦୁଃଖ ଓ ନୈରାଶ୍ୟରେ କାଳାତିପାତ କରୁଛନ୍ତି। ଭୋଗରାଇରେ ଅର୍ଥକରୀ ଫସଲ ଖଡ଼ି ଓ ପାନକୁ ସରକାରୀ ମାନ୍ୟତା ମିଳିଲା ନାହିଁ। ସରକାରଙ୍କର ଏଭଳି ହୀନ ରାଜନୀତିକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି କୃଷକ ମୋର୍ଚ୍ଚା। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ଚାଷୀକୁ ତୃଣମୂଳ ସ୍ତରରୁ କୃଷକ ମଞ୍ଚ କମିଟି କରି ସମସ୍ତେ ଏକ ହୋଇ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କଲେ ରାଜ୍ୟର ଭାଗ୍ୟ ବଦଳିବ ବୋଲି କୃଷକ ମୋର୍ଚ୍ଚାର ଜିଲ୍ଲା ଉପସଭାପତି କୌଶିକ ଚାନ୍ଦ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ କୃଷକଙ୍କ ନ୍ୟାୟ ପାଇଁ ସମଗ୍ର ଭୋଗରାଇରେ ଜନସଚେତନତା କରାଯାଇ ଏକ ଆନ୍ଦୋଳନ କରାଯିବ ବୋଲି କୃଷକ ମୋର୍ଚ୍ଚା ଚେତାବନୀ ଦେଇଛି। ଉକ୍ତ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ମାନସ ରଞ୍ଜନ ମହାନ୍ତି, ଜିଲ୍ଲା କୃଷକ ମୋର୍ଚ୍ଚା କୋଷାଧ୍ୟକ୍ଷ ଜଗନ୍ନାଥ ପାଇକରାୟ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସତ୍ୟନାରାୟଣ ସାମଲ, ଇନ୍ଦ୍ରଜିତ ପାତ୍ର, ବାସନ୍ତୀ ମହାନ୍ତି, ପୂର୍ବତନ ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଅଜିତ ଚାନ୍ଦ, ଭୋଗରାଇର 6ଟି ଜୋନ୍ର କୃଷକ ମୋର୍ଚ୍ଚାର ମଣ୍ଡଳ ସଭାପତି ନୀଳକଣ୍ଠ ଘୋଷ, ପ୍ରଦୀପ ଦେବ, ବନମାଳୀ ଦାସ, ରତନ ରାଉଳ, ଜୟନ୍ତ ମଣ୍ଡଳଙ୍କ ସମେତ 50 ପଞ୍ଚାୟତର ଶତାଧିକ ବିଜେପି କର୍ମୀ ସାମିଲ ଥିଲେ।
ପରିଚୟ ଟିକେ।
ମୁଁ କୌଶିକ ଚାନ୍ଦ, ଉପସଭାପତି, କୃଷକ ମୋର୍ଚ୍ଚା, ବାଲେଶ୍ୱର ଜିଲ୍ଲା।
ଆଜିର ଯେଉଁ ଏଇ ପ୍ରସ୍ତୁତି ବୈଠକ ବାବଦରେ ଟିକେ କହିବେ, କ'ଣ ପ୍ରସ୍ତୁତି?
ଏଇଟା ଆମର ଜୋନ୍ର ପ୍ରସ୍ତୁତି ବୈଠକ ଥିଲା। ଭୋଗରାଇ କନଷ୍ଟିଚୁଏନ୍ସିରେ ଆମର 6ଟି ଜୋନ୍, ତେଣୁ 6 ଜଣ ମଣ୍ଡଳ ସଭାପତିଙ୍କୁ ନେଇ ଏବଂ ତାଙ୍କର କମିଟିକି ନେଇ ଆମେ ବସିଥିଲୁ। ଆଗକୁ କେମିତି ଆମେ କୃଷକମାନଙ୍କୁ, ଯେହେତୁ ଭୋଗରାଇ କୃଷି ପ୍ରଧାନ ଜାଗା, ଏଠି ସବୁ ପ୍ରକାର କୃଷି ହୁଏ, ଏଠି 80ରୁ 85% ଲୋକ କୃଷି ଉପରେ ଡିପେଣ୍ଡ କରନ୍ତି। ତେଣୁ ସେମାନଙ୍କର କେମିତି ସୁବିଧା ଅସୁବିଧା ସବୁ ହେଉଛି, ତାକୁ କେମିତି ସୁଧାର ଉପରେ ଆମେ ସାହାଯ୍ୟ କରିପାରିବୁ। ଆଜି ଯେଉଁ ସରକାରଙ୍କର ଯେଉଁ ଯେଉଁ ସିଷ୍ଟମ୍ ସବୁ ଦେଇଛନ୍ତି, ଲୋକ ଜାଣିପାରୁନାହାନ୍ତି କେଉଁଟାରେ କ'ଣ ପାଇବେ, କେଉଁଟାରେ ଲାଭ ପାଇବେ, ସେଗୁଡ଼ା କେମିତି ତାଙ୍କ ପାଖରେ ପହଞ୍ଚି ପାରିବ, ତା ପାଇଁ ଆମେ ଆଜି ପ୍ରସ୍ତୁତି ବୈଠକ କଲୁ। ୟା ପରେ ଆମେ ଜୋନ୍ ୱାଇଜ୍ ଏବଂ ପଞ୍ଚାୟତ ୱାଇଜ୍ ଯିବୁ। ସେଠି ଘରେ ଘରେ ଯାଇ ଲୋକଙ୍କର ଯେଉଁ ଯେଉଁ ନରେନ୍ଦ୍ର ମୋଦିଙ୍କର କୃଷକଙ୍କ ପାଇଁ ଯେଉଁ ଯେଉଁ ସ୍କିମ୍ ଅଛି, ସେ ସ୍କିମ୍ ଗୁଡ଼ା ଆମକୁ ଘରେ ଘରେ ବତେଇବୁ ଏବଂ ସେମାନେ କେମିତି ସେଥିରେ ନିଜର ଉନ୍ନତି କରିପାରିବେ, ତା ବ୍ୟବସ୍ଥା ଆମେ କରିବୁ। ସେଇଥିପାଇଁ ଆଜି ଆମେ ସମସ୍ତଙ୍କୁ ଡାକିଥିଲୁ ଏବଂ ଆମେ ସମସ୍ତେ ବସି ଏ ଆଲୋଚନାର ଭାଗ ନେଇଥିଲୁ।
ନା, ପରିଚୟ।
ମୁଁ ଶ୍ରୀ ମାନସ ରଞ୍ଜନ ମହାନ୍ତି, ଭାରତୀୟ ଜନତା ପାର୍ଟି, ଭୋଗରାଇ ନିର୍ବାଚନ ମଣ୍ଡଳୀ।
ଭୋଗରାଇରେ ବିଜେପିର ଆଭିମୁଖ୍ୟ କ'ଣ ରହିଛି?
ଦେଖନ୍ତୁ, ଭୋଗରାଇ ବିଜେପିର ଆଭିମୁଖ୍ୟ କ'ଣ, ଆଜି ଆମର କୃଷକ ମୋର୍ଚ୍ଚାର ଆଜି ଭୋଗରାଇ ନିର୍ବାଚନ ମଣ୍ଡଳୀରେ 6ଟି ଜୋନ୍ରେ ଆଜି ଆମର ବିଭିନ୍ନ ମଣ୍ଡଳର ସଭାପତିଙ୍କୁ ନେଇକରି ଏକ ସାଙ୍ଗଠନିକ ବୈଠକ ହୋଇଥିଲା। ଏହି ସାଙ୍ଗଠନିକ ବୈଠକରେ ଆମେ ଆଲୋଚନା କଲୁ ଯେ ଆଗାମୀ ନିର୍ବାଚନ ତ ପାଖେଇ ଆସିଲାଣି, ତେଣୁ ସେଥିପାଇଁ କେମିତି ନିର୍ବାଚନ ପାଇଁ ଆମେ ଏଇ ଯେଉଁ ଚାଷୀ ଭାଇ ବା ଚାଷୀ ଭାଇଙ୍କର ଯେଉଁ ସମସ୍ୟା ଏବଂ କୃଷକମାନଙ୍କୁ ନେଇକରି କିଭଳି ଆମେ ରଣନୀତି ପ୍ରସ୍ତୁତ କରିବୁ ଏବଂ ଆଗାମୀ ନିର୍ବାଚନ ଆମେ କେମିତି ଲଢ଼ିବୁ, ସେ ବିଷୟରେ ସମସ୍ତେ ଆଲୋଚନା କଲେ ଏବଂ ଆଗାମୀ ନିର୍ବାଚନରେ ଆମେ କେମିତି ଆମର ରଣନୀତି ପ୍ରସ୍ତୁତ ରହିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ।
ଦେଖନ୍ତୁ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା, ସବୁ ଯୋଜନା ଚାଷୀମାନଙ୍କ ପାଇଁ ଆସିଛି, ସେସବୁ ଯୋଜନା ପ୍ରାୟ ଚାଷୀ ଉପକୃତ ହେଇପାରୁନାହାନ୍ତି। ଏ ବାବଦରେ କ'ଣ ଆପଣଙ୍କ ପାଖରେ ରହିଛି ତଥ୍ୟ?
ଦେଖନ୍ତୁ, ଆମେ ଯଦି ଅଲଗା ରାଜ୍ୟକୁ ସହିତ ଆମ ଓଡ଼ିଶା ରାଜ୍ୟକୁ ତୁଳନା କରିବା, ଦେଖନ୍ତୁ, ଆମ ଓଡ଼ିଶାରେ କୃଷକଙ୍କର ମାସିକ ଆୟ ପ୍ରାୟ ପାଖାପାଖି 5000 ଥିଲାବେଳେ ଅନ୍ୟ ରାଜ୍ୟରେ କୃଷକମାନଙ୍କର ଆୟ ରହୁଛି 10,000ରୁ ଉର୍ଦ୍ଧ୍ୱ। ତେଣୁ ସେଥିପାଇଁ ଓଡ଼ିଶା ସରକାର ଯେଉଁ ଆଜି 23 ବର୍ଷ ଧରି ଯେଉଁ କୃଷକ ମାରଣ ନୀତି ଧରିଛନ୍ତି ଏବଂ କୃଷକଙ୍କର ସ୍ୱାର୍ଥ ପାଇଁ କେଉଁଠି ବି ସେ କିଛି ନା କିଛି ନା କେଉଁଠି ଅସୁବିଧା କରିନାହାନ୍ତି। ଜଳସେଚନ ହେଉ ବା ଜଳ ସଂରକ୍ଷଣ ହେଉ ବା ଜଳ ସିଞ୍ଚନ ହେଉ, କୌଣସିଥିରେ ସରକାରଙ୍କର ଚାଷୀ ପ୍ରତି ବା କୃଷକମାନଙ୍କ ପ୍ରତି ସରକାରଙ୍କର ଯୋଜନା ନାହିଁ, ଯେଉଁଥିପାଇଁ କି ଆଜି ଚାଷୀମାନେ ଆଜି ଆତ୍ମହତ୍ୟା କରୁଛନ୍ତି, ବିଭିନ୍ନ ଋଣ ଭାରରେ ବୁଡ଼ି ଯାଇଛନ୍ତି, ବିଭିନ୍ନ ଘରୋଇ ସଂସ୍ଥାରୁ ସେମାନେ ଲୋନ୍ ନେଇକରି ସେମାନଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ତେଣୁ ଏଇଟା ସବୁଠୁ ଦୁଃଖଜନକ ଏବଂ ବହୁତ ଚିନ୍ତାଜନକ ଘଟଣା। ତେଣୁ ଓଡ଼ିଶାରେ ଆଗାମୀ ଦିନରେ ଯଦି ଭାରତୀୟ ଜନତା ପାର୍ଟିର ସରକାର ଆସେ, ନିଶ୍ଚିତ ଭାବରେ ଏ ଚାଷୀମାନଙ୍କ ପାଇଁ ଏବଂ କୃଷକମାନଙ୍କ ପାଇଁ କିଭଳି ତାଙ୍କର ରୋଜଗାର ସହିତ ସେମାନେ କେମିତି ଆଗାମୀ ସ୍ୱାବଲମ୍ବୀ ହୋଇପାରିବେ ଏବଂ ତାଙ୍କର ଆୟ ଆହୁରି ତିନିଗୁଣ ବଢ଼ିବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ନଜର ରଖିଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶାର କିଭଳି ଚାଷୀମାନଙ୍କର ଆୟ ତିନିଗୁଣ ହେବ, ସେଥିପାଇଁ ସେ ସବୁବେଳେ ଚିନ୍ତା କରୁଛନ୍ତି।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।